ଆଇପିଏଲ୍କୁ ଘାରିଲାଣି କରୋନା ଚିନ୍ତା। କୋଭିଡ ସଂକ୍ରମଣ ପାଇଁ ବନ୍ଦ ହେବ 2023 ଆଇପିଏଲ୍। ଚୀନରେ ତାଣ୍ଡବ କରୁଛି ମହାମାରୀ କରୋନା। ଚୀନରେ ବର୍ତ୍ତମାନ ସମୟରେ ତାଣ୍ଡବ ରଚିବାରେ ଲାଗିଛି ମହାମାରୀ କରୋନା। ହେଲେ ଭାରତରେ ବି ଏହାର ପ୍ରଭାବ ଯଦିଓ ଏତେ ମାତ୍ରାରେ ପଡ଼ିନି, ତଥାପି ଧୀରେ ଧୀରେ ସଂକ୍ରମଣ ବଢ଼ିବନି ବୋଲି କୁହାଯାଇପାରିବନି। ଏସବୁ ଭିତରେ କ୍ରିକେଟ ପ୍ରେମୀକୁ ଝଟକା ଲାଗିପାରେ। କୋଭିଡ ପାଇଁ ଏବେଠୁ ଫ୍ୟାନ୍ସଙ୍କ ମଧ୍ୟରେ ଦେଖାଦେଇଛି ଦୋଛକି। ଏପ୍ରିଲ 16ରୁ ଆରମ୍ଭ ହେବାକୁ ଥିବା ଆଇପିଏଲ୍ 2023କୁ ନେଇ ଅନିଶ୍ଚିତତା ଦେଖାଦେବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ଚୀନରେ କରୋନାର ସ୍ଥିତି ଏବେ ଯାହା, ତାହା କହିଲେ ନ ସରେ। ଚୀନରେ ଦିନକୁ ଲକ୍ଷ ଲକ୍ଷ କୋଭିଡ ରୋଗୀଙ୍କ ମୃତ୍ୟୁ ଭାରତ ପାଇଁ କୋଭିଡ ଆଗମନର ନିମନ୍ତ୍ରଣ ଦେଲାଣି। ସେଥିପାଇଁ ଏବେଠୁ ସଜାଗ ହୋଇଗଲେଣି ସରକାର। ଲୋକଙ୍କ ମନରେ ଏବେ କରୋନାକୁ ନେଇ ପୁଣି ଛନକା ପଶିଲାଣି। ତେବେ ରିପୋର୍ଟ ହିସାବରେ ଆସନ୍ତା 40 ଦିନ ବହୁତ ଗମ୍ଭୀର ହୋଇପାରେ। ଜାନୁଆରୀ ମାସରେ କରୋନା ସଂକ୍ରମଣ ବୃଦ୍ଧି ଦେଖାଦେଇପାରେ। କାରଣ ଭାରତରେ ପୁଣି ଥରେ କରୋନା ମାମଲାରେ ବୃଦ୍ଧି ପୂର୍ବ ଟ୍ରେଣ୍ଡସକୁ ଦେଖି କରାଯାଉଛି। ଆଉ ମ୍ୟାଚ୍ କଥା ଯଦି କହିବା, 2021ରେ ମଧ୍ୟ କରୋନା ପାଇଁ ଆଇପିଏଲ୍ ମ୍ୟାଚ୍ ସସ୍ପେଣ୍ଡ ହୋଇଥିଲା। ଆଉ କିଛି ମ୍ୟାଚ୍ ଗୁଡ଼ିକୁ ବିନା ଦର୍ଶକରେ ମଧ୍ୟ କରାଯାଇଥିବା ବିଗତ ଦିନଗୁଡ଼ିକରେ ନଜିର ରହିଛି। ଖାଲି ଏତିକି ନୁହେଁ, କରୋନାରେ ଅନେକ ଖେଳାଳି ଆଉ କୋଚ୍ ମଧ୍ୟ ସଂକ୍ରମିତ ହୋଇସାରିଛନ୍ତି। ସେଥିପାଇଁ ଏବେଠୁ ସଜାଗ ନ ରହିଲେ ଆଗକୁ ସ୍ଥିତି ବିଗିଡ଼ିପାରେ। କେନ୍ଦ୍ର ସରକାର ଏବେଠୁ କୋଭିଡ ନେଇ ସତର୍କ ମଧ୍ୟ କରାଇଲେଣି। ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଛି। ହେଲେ ଆଗାମୀ ଦିନରେ ଯଦି କରୋନା ସଂକ୍ରମଣ ବଢ଼େ, ତେବେ ଆଇପିଏଲ୍ ରଦ୍ଦ ହୋଇପାରେ ଏବଂ କ୍ରିକେଟ ପ୍ରେମୀ ନିରାଶ ହୋଇପାରନ୍ତି କିମ୍ବା ବିସିସିଆଇ ୟୁଏଇରେ ଆଇପିଏଲ୍ ଆୟୋଜନ କରିପାରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।